ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମର ଦଶମ ଶ୍ରେଣୀ ଇଂଲିଶର ଏ ଲେଟର ଟୁ ଗଡ୍ ଚାପ୍ଟରର ଟପ୍ 5ଟି ପ୍ରଶ୍ନର ଉତ୍ତରକୁ। ଯେଉଁ 5ଟା ପ୍ରଶ୍ନ ଆପଣମାନେ ରେଡ଼ି ହେବା ପାଇଁ ନିହାତି ଦରକାର, କାହିଁକିନା ଆପଣ ଯେକୌଣସି ପ୍ରଶ୍ନର ଉତ୍ତର ଏ ପାଠର ରେଡ଼ି ହେଉଛନ୍ତି ହୁଅନ୍ତୁ, କିନ୍ତୁ ବର୍ତ୍ତମାନ ଯେଉଁ 5ଟା ପ୍ରଶ୍ନ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବେ ପରୀକ୍ଷାରେ ଏ ପ୍ରଶ୍ନ ଗୁଡ଼ାକ ବହୁତ ଥର ଆମର ପୂର୍ବ ବର୍ଷରେ ଆସିଥିଲା। ତେଣୁ ଚାଲନ୍ତୁ ସେ 5ଟା ଯାକ ପ୍ରଶ୍ନର ଉତ୍ତରକୁ ମୁଁ ଆପଣଙ୍କ ସହିତ ବର୍ତ୍ତମାନ ସେୟାର କରିବି। ଓକେ, ତ ମୋଟ ଉପରେ ଯେହେତୁ ଆମର ଏ ପାଠଟା ଅର୍ଦ୍ଧବାର୍ଷିକରେ ଅଛି, ବର୍ତ୍ତମାନ ଆପଣଙ୍କୁ ଅର୍ଦ୍ଧବାର୍ଷିକ ପାଇଁ ଦରକାର ପଡ଼ିବ, ବୋର୍ଡ଼ ପରୀକ୍ଷା ପାଇଁ ମଧ୍ୟ ଏ 5ଟା ପ୍ରଶ୍ନ ଯଦି ଆପଣ ରେଡ଼ି ହେଇଛନ୍ତି ତାହେଲେ ବି ଆପଣଙ୍କର କାମରେ ଆସିଯିବ। ତ ଯିବା ଏବେ ଭିଡ଼ିଓକୁ ଆମେ ସାଙ୍ଗମାନଙ୍କ ସହିତ ସେୟାର କରିବା। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଓକେ, ତ ଦେଖିବା ଏବେ ଆମର ପ୍ରଥମ ପ୍ରଶ୍ନ। ପ୍ରଶ୍ନ ଦେଖିବା ପୂର୍ବରୁ ଆପଣମାନଙ୍କୁ କହିବି, ଏଠି ଯେଉଁ ନମ୍ବର ଗୁଡ଼ାକ ଆପଣମାନଙ୍କୁ ସିରିଏଲି ମିଳିବନି, କାହିଁକିନା ମୁଁ ବାଛି ବାଛିକି ଆଣିଛି କେଉଁ ଗୁଡ଼ାକ ଆମର ଇମ୍ପୋର୍ଟାଣ୍ଟ। ପ୍ରଥମରେ ଆମର 1 ରହିବା କଥା, କିନ୍ତୁ ପ୍ରଥମରେ ଏଠି 2 ଅଛି, ତାପରେ 3 ଅଛି, ତାପରେ 4 ଅଛି, ତାପରେ ଦେଖନ୍ତୁ ଆମର ଏଇଠି ଅଛି କ'ଣ ନା 7, 15, ଏଇଭଳିଆ 5ଟା ପ୍ରଶ୍ନ ନମ୍ବର କିନ୍ତୁ ଏମିତିଆ। ଓକେ, କାହିଁକିନା ମୁଁ ବାଛି ବାଛିକି ଆଣିଛି, ତେଣୁ 1 2 3 4 5 ଏଇଭଳିଆ ନମ୍ବର ଆପଣଙ୍କୁ ମିଳିବନି। ତ ଯିବା ଏବେ ଦେଖିବା ଆମର ପ୍ରଥମ ପ୍ରଶ୍ନ। ଏଠି ମଧ୍ୟ ଆପଣଙ୍କର ଆହୁରି କିଛି ମଧ୍ୟ ଶିଖିବାର ଅଛି। ଦେଖନ୍ତୁ, ଏଇଟା ପ୍ରଥମ ପ୍ରଶ୍ନ, ଆମେ ଏବେ ଦେଖିବା। ପ୍ରଥମ ପ୍ରଶ୍ନରେ ଆମର ଏ ପ୍ରଶ୍ନଟା ଆମକୁ ଏମିତି 3 ପ୍ରକାରର ପଚରା ଯାଇପାରେ। ଏଇଭଳିଆ ପଚରା ଯାଇପାରେ, ନହେଲେ ଏଇ ପ୍ରଶ୍ନଟା ହିଁ ବୁଲେଇକି ଆମର ଏମିତିଆ ପଚରା ଯାଇପାରେ, ନହେଲେ ଏଇ ପ୍ରଶ୍ନଟା ହିଁ ବୁଲେଇକି ଆମର ଏଇଭଳିଆ ବି ପଚରା ଯାଇପାରେ। ତ ପ୍ରଶ୍ନ ଯେମିତି ବି ପଡ଼ୁଛି ପଡ଼ୁ, ଏଇଭଳିଆ ପଡ଼ୁ କି ଏଇଭଳିଆ ପଡ଼ୁ କି ଏଇଭଳିଆ ପଡ଼ୁ, ଉତ୍ତର କିନ୍ତୁ ଆମର ଏ ଗୋଟିଏ ହିଁ ହେବ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଏବେ ଡିସ୍କସନ୍ କରିବା। ତ ପ୍ରଥମରେ ଆମର ପଚରା ଯାଉଛି, what did the earth need most and what did Lencho do for it? ତାମାନେ ଏଠି ପଚରା ଯାଉଛି ମାଟି ଅତି ବେଶୀରେ କ'ଣ ଚାହୁଁଥିଲା ଆଉ ତା ପାଇଁ ଲେଞ୍ଚୋ କ'ଣ କରିଥିଲା, ଏଠି ପଚରା ଯାଉଛି। ତ ପ୍ରଶ୍ନଟା ଏ ଟାଇପ୍ର ହେଇପାରିବ, ନହେଲେ ଆମର ଏ ଟାଇପ୍ର ବି ହେଇପାରିବ। What made the farmer Lencho see in the north east sky all the morning? ମାନେ କୃଷକ ଲେଞ୍ଚୋ କାହିଁକି ତ ନାହିଁ, କୃଷକ ଲେଞ୍ଚୋ କ'ଣ ପାଇଁ ସିଏ ମାନେ ସକାଳୁ ସାରା ସେ ଯେଉଁ ନର୍ଥ ଇଷ୍ଟ ଉତ୍ତର ପୂର୍ବ ଆକାଶକୁ ସେ କାହିଁକି ଚାହିଁକି ରହିଥିଲା? ଏଇଭଳିଆ ପ୍ରଶ୍ନ ପଚାରିଲେ ମଧ୍ୟ ଆମେ ଏ ଉତ୍ତରଟାକୁ ହିଁ ଲେଖିବା। ନହେଲେ ଆମର ଏ ପ୍ରଶ୍ନଟା ଏଇଭଳିଆ ବି ପଚରା ଯାଇପାରିବ, 3ରେ ଯେଉଁଟା ଲେଖା ହେଇଛି, what did Lencho want badly for his field of ripe corn and how do you know it? ମାନେ ଅତି କମ୍ରେ ଲେଞ୍ଚୋ ତାର ଯେଉଁ ପାଚିଲା ଶସ୍ୟ କ୍ଷେତ୍ର ପାଇଁ କ'ଣ ଚାହୁଁଥିଲା ଆଉ ସେ ସେଇଆ ଚାହୁଁଥିଲା ବୋଲି ତୁମେ କେମିତି ଜାଣିଲ? ଏଇଭଳିଆ ଯାହା ବି ଆମକୁ ପଚରାଯିବ ତାହେଲେ ମଧ୍ୟ ଆମେ ଏଇଭଳିଆ ହିଁ ଉତ୍ତର ଦେବା। ଓକେ, ତ ଚାଲନ୍ତୁ ଏବେ ଉତ୍ତରକୁ ଦେଖିବା। ଉତ୍ତରରେ କୁହାଯାଇଛି Lencho the farmer had raised the field of ripe corn, ମାନେ ସେ ତାର ଶସ୍ୟ କ୍ଷେତ୍ରରେ ସବୁ ମଞ୍ଜି ବୁଣିଥିଲା। Scattered with flowers, the corn field promised him a good harvest. Scattered with flowers ମାନେ ପୁରା ଫୁଲରେ ଭର୍ତ୍ତି ହେଇକି ରହିଥିଲା ତାର ଶସ୍ୟ କ୍ଷେତ୍ର, ଯେଉଁଥିରେ କି ସ୍ପଷ୍ଟ ଜଣାପଡ଼ୁଥିଲା promised him to good harvest, ମାନେ ଭଲ ଫସଲ ସେଇ ବର୍ଷ ହେବ ବୋଲିକି ପୁରା ଜଣାପଡ଼ୁଥିଲା। But the earth or the field needed a downpour, ମାନେ ଟିକେ ବର୍ଷା ଚାହୁଁଥିଲା, କାହିଁକି ନା ଗଛକୁ ତ ପାଣି ନିହାତି ଦରକାର। And at least a shower for the time being, ମାନେ ସେଇ ସମୟ ପାଇଁ ଥରଟିଏ ବି ଯଦି ବର୍ଷା ହେଇଯିବ ତାହେଲେ ବି ଫସଲ ଭଲ ହେବ। ସୋ the disturbed ଲେଞ୍ଚୋ, ସେଇଥିପାଇଁ ଡିଷ୍ଟର୍ବଡ ଲେଞ୍ଚୋ ମାନେ ଯେହେତୁ ବର୍ଷା ହେଉନଥିଲା ସେ ଡିଷ୍ଟର୍ବ ହେଇକି ରହିଥିଲା, ବର୍ଷା ନହେଲେ ତା ଶସ୍ୟ କ୍ଷେତ୍ର ନଷ୍ଟ ହେଇଯିବ ବୋଲି। ଥ୍ରୁ ଆଉଟ୍ the morning, ସକାଳ ସାରା ସେ କ'ଣ କରୁଥିଲା? Did Nothing, କିଛି ତ ଆଉ କରିପାରୁନଥିଲା, ତା ପାଖରେ ତ ବାହାରୁ ପାଣି ଆଣିକି ଦେବା ପାଇଁ ସକ୍ଷମତା ନାହିଁ। ତେଣୁ but see the sky towards the north east, ସେ ଯେଉଁ ଉତ୍ତର ପୂର୍ବ ଦିଗର ସେ ଆକାଶକୁ ଖାଲି ଅନେଇକି ରହିଥିଲା। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ଏଠି ପଚରାଯାଉଛି, when did Lencho feel his prediction had come true? When ମାନେ କେତେବେଳେ, କେତେବେଳେ ଲେଞ୍ଚୋ ଜାଣିଲା ଯେ ତାର ପ୍ରେଡିକ୍ସନ୍ ମାନେ ସେ ଯେଉଁ ଆଗରୁ ଭାବିଥିଲା ସେଇଟା ସତ ହେଲା ବୋଲି ସେ କେତେବେଳେ ଭାବିଲା? ଏଇଭଳିଆ ଯଦି ପ୍ରଶ୍ନ ପଚରାଯିବ ଉତ୍ତର ଏମିତିଆ ଲେଖିବା। ନହେଲେ ସେଇ ପ୍ରଶ୍ନଟା ଆମର ଏଇଭଳିଆ ବି ପଚରା ଯାଇପାରିବ, କ'ଣ ନା what happened when Lencho was having dinner? Lencho ଯେତେବେଳେ ଡିନର ମାନେ ରାତ୍ରିର ଭୋଜନ କରୁଥିଲା ସେତେବେଳେ what happened ମାନେ କ'ଣ ଘଟିଲା, କ'ଣ ଘଟିଲା? ବର୍ଷା ହେଲା।
ତାପରେ ସେଇଭଳିଆ ପ୍ରଶ୍ନ ପଡ଼ିଲେ ବି ଆମେ ଏମିତି ହିଁ ଉତ୍ତର ଲେଖିବା। ନେକ୍ସଟ ଆମର ଏଇ ପ୍ରଶ୍ନଟା ଏଇଭଳିଆ ବି ପଚରା ଯାଇପାରିବ ଯେ what had Lencho predicted earlier and how did his prediction seem to have taken effect? ମାନେ ଆଗରୁ, ଆର୍ଲିୟର ମାନେ କ'ଣ? ପୂର୍ବରୁ। ପୂର୍ବରୁ ଲେଞ୍ଚୋ କ'ଣ ପ୍ରେଡିକ୍ଟେଡ୍ କରିଥିଲା, ମାନେ କ'ଣ ସେ ଭାବିଥିଲା ବା ପୂର୍ବାନୁମାନ କରିଥିଲା। ପ୍ରେଡିକ୍ଟେଡ୍ କଲେ କ'ଣ? ପୂର୍ବାନୁମାନ, ପୂର୍ବରୁ ଅନୁମାନ କରିବା ଯେ ଆଜି ବର୍ଷା ହେବ, ଏଇ ଟାଇପ୍ର। How did his prediction seem to have taken effect? ମାନେ ତାର ଯେଉଁ ପୂର୍ବାନୁମାନଟା କେମିତି ସତ ହେଲା ବୋଲିକି ପଚରାଯାଇଛି। ତ ପ୍ରଶ୍ନ ଯାହା ବି ପଡ଼ୁ, ଓକେ, ଲେଞ୍ଚୋର ପ୍ରେଡିକ୍ସନ୍ ବା ପୂର୍ବାନୁମାନ କେମିତି ସତ ହେଲା ବୋଲି ପ୍ରଶ୍ନ ପଡ଼ିପାରେ, ନହେଲେ ତାର ପୂର୍ବାନୁମାନ କେମିତି ସତ ହେଲା ତୁମେ କେମିତି ଜାଣିଲ ବୋଲି ପଡ଼ିବ, ନହେଲେ ଲେଞ୍ଚୋ ରାତ୍ରି ଭୋଜନ କଲାବେଳେ କ'ଣ ହେଲା ବୋଲି ପଡ଼ିବ। ଯାହା ବି ପଡ଼ିବ, ଆମ ଉତ୍ତରଟା ଏଇଭଳିଆ ହେବ। ତ ଏବେ ଉତ୍ତରକୁ ଦେଖିବା। ଉତ୍ତରରେ ରହିଛି Lencho had predicted earlier a downpour, ମାନେ ଲେଞ୍ଚୋ ପୂର୍ବାନୁମାନ କରିଥିଲା, ପ୍ରେଡିକ୍ଟେଡ୍ ମାନେ ପୂର୍ବରୁ ଅନୁମାନ କରିଥିଲା ଯେ ବର୍ଷା ହେବ। ଡାଉନପୋର୍ ମାନେ କ'ଣ? ବର୍ଷା ହେବ। And at least a shower for his dried cornfield. ତାର ଯେଉଁ ଡ୍ରାଇଡ୍ ମାନେ ଶୁଖିକି ରହିଥିଲା ତାର ଯେଉଁ ଶସ୍ୟ କ୍ଷେତ୍ରଟା, ସେ ଶୁଖିଲା ଶସ୍ୟ କ୍ଷେତ୍ର ପାଇଁ ଅନ୍ତତଃ ଗୋଟାଏ ବର୍ଷା ନିହାତି ହେବ ବୋଲିକି ସେ ଆଗୁଆ ହିଁ ଭାବିଥିଲା ବା ପୂର୍ବରୁ ଅନୁମାନ କରିଥିଲା। His wife, as night approached, ରାତି ଯେତେବେଳେ ହେଲା, ତାର ସ୍ତ୍ରୀ called her sons to have dinner. ତାର ପୁଅମାନଙ୍କୁ ଡିନର ବା ରାତ୍ରି ଭୋଜନ କରିବା ପାଇଁ ତା ସ୍ତ୍ରୀ ଡାକିଲା। Lencho was having dinner. Lencho ମଧ୍ୟ ଡିନର କରିବାକୁ ବା ରାତ୍ରି ଭୋଜନ କରିବାକୁ ବସିଲା। Just as he had predicted, ଯେମିତିକି ସେ ଭାବିଥିଲା ବା ପୂର୍ବରୁ ଅନୁମାନ କରିଥିଲା, big drops of rain began to fall. ବଡ଼ ବଡ଼ ବର୍ଷା ଟୋପା ପଡ଼ିବାକୁ ଆରମ୍ଭ କଲା। ଇନ୍ the north ଇଷ୍ଟ ମାନେ ଉତ୍ତର ପୂର୍ବରେ, ଦ ଫାର୍ମର could C, ସେ ଯେଉଁ ଲେଞ୍ଚୋ କୃଷକ ସେ ଦେଖିପାରିଲା, the fast approaching huge mountains of clouds, ମାନେ ବହୁତ ବଢ଼ିଆ ଭାବରେ ବର୍ଷା ଆସିବାର ସେ ଉତ୍ତର ପୂର୍ବ ଆକାଶରେ ଦେଖିପାରିଲା। ତାପରେ ଆମର ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଏଠି ପଚରାଯାଉଛି what was Lencho's feelings of his raindrops? ମାନେ ଏ ଯେଉଁ ବର୍ଷା ଟୋପା ଗୁଡ଼ାକୁ ନେଇକି ଲେଞ୍ଚୋର ଫିଲିଂ ମାନେ ଭାବନା ବା ଅନୁଭବ କ'ଣ ଥିଲା? ଏଇଭଳିଆ ପଚାରିଲେ ଉତ୍ତର ତ ଆମେ ଏମିତି ଲେଖିବା, ବଟ୍ ତାର ଉତ୍ତର, ତାର ପ୍ରଶ୍ନଟା ଆମର ଏମିତି ମଧ୍ୟ ପଚରା ଯାଇପାରେ, what is Lencho experience the raindrops? ବର୍ଷା ଟୋପା ଗୁଡ଼ାକୁ ଦେଖିକି ଲେଞ୍ଚୋ କ'ଣ ଅନୁଭବ କଲା, କ'ଣ କଲା ନା Lencho the farmer was excited, ମାନେ ବହୁତ ଖୁସି ହେଇଗଲା, about the approaching heavy clouds. ଯେଉଁ ବର୍ଷା, ବଡ଼ ବର୍ଷା ଆସିଲା, ତାକୁ ଦେଖିକି ଲେଞ୍ଚୋ ପୁରା ଏକ୍ସାଇଟେଡ୍ ମାନେ ବହୁତ ଖୁସି ହେଇଗଲା। He was having his dinner then. ସିଏ ତାପରେ ତାର ରାତ୍ରି ଭୋଜନଟାକୁ ଖୁସି ହେଇକି ଖାଇଲା। The air was fresh and sweet. ସେ ସମୟରେ ପବନ ବହୁତ ସୁନ୍ଦର ଭାବରେ ମାନେ ମଧୁର ଭାବରେ ବହୁଥିଲା। He came out of the house to experience the pleasure of feeling rain on his body. ତାପରେ ସେ ଖାଇସାରିକି ବାହାରକୁ ଆସିଗଲା। କ'ଣ ପାଇଁ ଆସିଲା ନା ଯେଉଁ ସୁନ୍ଦର ଭାବରେ ବର୍ଷା ହେଲାଣି, ଥଣ୍ଡା ଥଣ୍ଡା ଲାଗୁଥିବ, ସେଇଟା ସେ ଟିକେ ମାନେ ଅନୁଭବ କରିବାକୁ ବାହାରକୁ ଆସିଲା। ଦ ଫାଲିଂ ରେନ୍ ଡ୍ରପ୍ସ ରିଜେମ୍ବଲ୍ଡ, ମାନେ ସେଇ ଯେଉଁ ବର୍ଷା, ରେନ୍ ଡ୍ରପ୍ ମାନେ କ'ଣ? ବର୍ଷା ଟୋପା ଗୁଡ଼ାକ, ରିଜେମ୍ବଲ୍ଡ ମାନେ ଲୁକ୍ଡ ଲାଇକ୍ ବା ଦେଖାଯାଉଥିଲା। କେମିତି ଦେଖାଯାଉଥିଲା? ସରି, ଟିକେ ଡିଷ୍ଟର୍ବାନ୍ସ ହେଲା। ଲୁକ୍ଡ ଲାଇକ୍ କେମିତି ଦେଖାଯାଉଥିଲା ନା ନ୍ୟୁ କଏନ୍ସ, ନୂଆ କଏନ୍ ଭଳିଆ ତାକୁ ଦେଖାଯାଉଥିଲା। Next, for him the big raindrops were 10 cent piece. ତା ଅନୁସାରେ ସେ ଯେଉଁ ବଡ଼ ବଡ଼ ବର୍ଷା ଟୋପା ଗୁଡ଼ାକ 10 ସେଣ୍ଟ ପାଇସ୍ ଆଉ ସେ ଯେଉଁ ଛୋଟ ଗୁଡ଼ାକ 5 ସେଣ୍ଟ ପାଇସ୍ ବୋଲିକି ଲେଞ୍ଚୋ କହୁଥିଲା। ତାପରେ ଆମର ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଏଠି ପଚରାଯାଉଛି how did Lencho try to offer reassurance ମାନେ word of comfort to his family? ଏଇଭଳିଆ ପଚରା ଯାଇପାରେ। ନହେଲେ ଏଠି ଦେଖନ୍ତୁ, remember no one dies of hunger, ମାନେ ସେ କ'ଣ କହୁଛି? ମନେ ରଖ, କୌଣସି ଲୋକ ଭୋକିଲା ହେଇକି କେବେ ମରିଯିବେନି। Who said this and why? ଏହା କିଏ କହିଥିଲା ଆଉ କାହିଁକି କହିଥିଲା? ଏଇଟା ଲେଞ୍ଚୋ କହିଥିଲା। ଆଉ କାହିଁକି କହିଥିଲା? କାହିଁକି ନା ଯେହେତୁ ତାର ଶସ୍ୟ କ୍ଷେତ୍ର ନଷ୍ଟ ହେଇଗଲା ବର୍ଷାରେ, ବର୍ଷା ଆଉ ଯେଉଁ ବାତ୍ୟା ଆସିଲା ସେଥିରେ, ତେଣୁ ତାର ତ ଶସ୍ୟ ସବୁ ନଷ୍ଟ ହେଇଗଲା, ବର୍ତ୍ତମାନ ସେମାନେ ଖାଇବେ କ'ଣ? ତେଣୁ ସେ ତାର ସ୍ତ୍ରୀ ଆଉ ପିଲାମାନଙ୍କୁ ଏଇ କଥାଟା କହିଥିଲା ଲେଞ୍ଚୋ ଯେ ରିମେମ୍ବର ମାନେ ମନେ ରଖ, no one dies of hunger, କୌଣସି ହେଲେ ଲୋକ ଭୋକରେ କେବେ ମରିଯିବେନି, କାହିଁକି ନା ତାର ଈଶ୍ୱରଙ୍କ ଉପରେ ଭରସା ଥିଲା। ତାର ଇଂଲିଶ ଆନ୍ସରଟା ହେଉଛି ଏଇଟା। ଏଠୁ ଆପଣ ରେଡ଼ି ହେଇଯିବେ। ତାପରେ ଆମର ଶେଷ ପ୍ରଶ୍ନ, ପାଞ୍ଚଟା ପ୍ରଶ୍ନକୁ ଦେଖିବା। ବର୍ତ୍ତମାନ ଆମେ ଶେଷ ପ୍ରଶ୍ନ ଦେଖିବା। ଏଠି ପଚରାଯାଉଛି why was Lencho not slightly surprised on seeing the money at the post office? ମାନେ ଲେଞ୍ଚୋ କାହିଁକି ସ୍ଲାଇଟଲି ମାନେ ଟିକେ ହେଲେ ସରପ୍ରାଇଜଡ ମାନେ ଆଶ୍ଚର୍ଯ୍ୟ ହେଲାନି? କ'ଣ ପାଇଁ ନା on seeing the money at the Post office. Post ଅଫିସରେ ଟଙ୍କା ଦେଖିକି ଲେଞ୍ଚୋ କାହିଁକି ଟିକେ ହେଲେ ଆଶ୍ଚର୍ଯ୍ୟ ହେଲାନି ବୋଲିକି ପଚରାଯାଉଛି। କାହିଁକି ନା ଈଶ୍ୱର ତା ପାଖକୁ ଟଙ୍କା ପଠେଇଛନ୍ତି। ଆମକୁ ଯଦି ଏକଥା କିଏ କହିବ, ଆମେ ହସିବା, କାହିଁକିନା ଈଶ୍ୱର କେବେ ହେଲେ କାହା ପାଖକୁ ଟଙ୍କା ପଠେଇବେନି। ଓକେ, ଆଉ ଯଦି ସତରେ ଈଶ୍ୱର ପଠେଇଛନ୍ତି ବୋଲିକି ଆମକୁ କିଏ କହିବ, ଆମ ପାଖକୁ ଟଙ୍କା ଆସିବ, ଆମେ ତ ବହୁତ ଆଶ୍ଚର୍ଯ୍ୟ ହେବା। କିନ୍ତୁ ଲେଞ୍ଚୋ ସ୍ଲାଇଟଲି ମାନେ ଟିକେ ହେଲେ ସରପ୍ରାଇଜ୍ ମାନେ ଆଶ୍ଚର୍ଯ୍ୟ ହେଇନଥିଲା। ତ କାହିଁକି ହେଇନଥିଲା? କାହିଁକି ନା ତାର ଈଶ୍ୱରଙ୍କ ଉପରେ ବହୁତ ବିଶ୍ୱାସ ଥିଲା। ପାଗଳ ଭଳି ସେ ଈଶ୍ୱରଙ୍କୁ ଭଲ ପାଉଥିଲା ଆଉ ସେ ଜାଣିଥିଲା ଯେ ଈଶ୍ୱର ତା ପାଖକୁ ପଠେଇବେ। ସେଇଟା ହେଉଛି ତାର ମନର ଭାବନା। ସତରେ ତ ଈଶ୍ୱର କାହା ପାଖକୁ ଟଙ୍କା ପଠାନ୍ତିନି। ତାର ମନର ଭାବନା, କାହିଁକି ନା ସେ ପାଗଳଙ୍କ ଭଳି ଈଶ୍ୱରଙ୍କୁ ଭଲ ପାଉଥିଲା, ଏତେ ବିଶ୍ୱାସ କରୁଥିଲା ଯେ ଟଙ୍କା ଦେଖିକି ସେ ଟିକେ ହେଲେ ଆଶ୍ଚର୍ଯ୍ୟ ହେଲାନି ଈଶ୍ୱର ସତରେ ମୋ ପାଖକୁ ପଠେଇଛନ୍ତି ବୋଲି। ତ ତାର ଉତ୍ତରଟା ଏଇଠି ରହିଲା, ଏଠୁ ଆପଣ ରେଡ଼ି ହେଇଯିବେ। ଓକେ, ତ ମୋଟ ଉପରେ ବର୍ତ୍ତମାନ ଆମେ ପାଞ୍ଚଟି ପ୍ରଶ୍ନର ଉତ୍ତରକୁ ଦେଖିଲେ। ପୁଣି ଥରେ ଆପଣମାନଙ୍କୁ କହିବି, ଏ ପାଞ୍ଚଟା ପ୍ରଶ୍ନ ଆପଣଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ସହିତ ଆପଣଙ୍କର ବୋର୍ଡ଼ ପରୀକ୍ଷା ପାଇଁ ମଧ୍ୟ ନିହାତି ଜରୁରୀ ରହିବ। ଏ ଚାପ୍ଟରରେ ଆପଣ ଯେକୌଣସି ପ୍ରଶ୍ନ ରେଡ଼ି ହୁଅନ୍ତୁ, ମୋର କହିବାର କିଛି ନାହିଁ। ଯେତେ ଅଧିକ ରେଡ଼ି ହେବେ ସେତେ ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ ଏଇ ପାଞ୍ଚଟା ପ୍ରଶ୍ନକୁ ନିହାତି ଭାବରେ ଉତ୍ତରକୁ ରେଡ଼ି ହେଇକି ରହିବେ, କାହିଁକିନା ଏଗୁଡ଼ାକ ଆମର ପୂର୍ବ ବର୍ଷରେ ବହୁତ ଥର ଆସିଛି, ଏ ବର୍ଷ ମଧ୍ୟ ଆସିବାର ବହୁତ ସମ୍ଭାବନା ରହିଛି। ତ ଯିବା, ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।